ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀର ମୁଣ୍ଡକା ଅଞ୍ଚଳରେ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ପରେ ଆଲର୍ଟ ହେଲା ଓଡ଼ିଶା ଅଗ୍ନିଶମ ବିଭାଗ। ଅଗ୍ନିଶମ ଡିଜି ଏସ୍କେ ଉପାଧ୍ୟାୟ ଓଡ଼ିଶା ଅଗ୍ନିଶମ ନିରାପତ୍ତା ଏବଂ ନିର୍ବାପକ ନିୟମ 2017କୁ କଡ଼ାକଡ଼ି କରିବାକୁ ଚିଠି ଲେଖିଛନ୍ତି। ହୋଟେଲ, ଲଜିଂ, ସିନେମା ହଲ୍, ଅତିଥି ଭବନ ଉପରେ ନଜର ଅଛି। ସେହିପରି ସରକାରୀ କୋଠା, ଉଚ୍ଚ ଅଟ୍ଟାଳିକା ଏବଂ ହସ୍ପିଟାଲ ନିରାପତ୍ତା ବାବଦରେ ମଧ୍ୟ ଅଡିଟ୍ କରାଯିବ। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନକଲ ବିଭିନ୍ନ ବିଭାଗ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନି ନିରାପତ୍ତା ନେଇ ତ୍ରୁଟି ଥିଲେ 112 ଡାଏଲ୍ କରି ସୂଚନା ଦେଇପାରିବେ। ଏହା ସହିତ ଅଗ୍ନି ନିରାପତ୍ତା ନେଇ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଆସୁନାହାନ୍ତି ପିଲା। କରୋନା ପରେ ସ୍କୁଲ ଖୋଲିବା ପରେ ପ୍ରାୟ 30% ପିଲା ସ୍କୁଲ ଆସୁନାହାନ୍ତି। ଏବେ ଉପସ୍ଥାନ ହାରାହାରି 70% ରହୁଛି। ଏହା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଅନୁପସ୍ଥିତ ପିଲାଏ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି, ସେମାନେ ପୁଣି କିପରି ସ୍କୁଲକୁ ଫେରିବେ, ସେ ନେଇ ଆରମ୍ଭ ହୋଇଛି ଉଦ୍ୟମ। ଏଣିକି ସ୍କୁଲର ଶିକ୍ଷକମାନେ ଅନୁପସ୍ଥିତ ଶିକ୍ଷାର୍ଥୀଙ୍କର ଘରକୁ ଯାଇ ଏହାର ବୁଝାସୁଝା କରିବେ, ସେମାନଙ୍କୁ ସ୍କୁଲ ଆସିବାକୁ ପ୍ରବର୍ତ୍ତାଇବେ। କେବଳ ସେତିକି ନୁହେଁ, ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ନେଇ ମଧ୍ୟ ସରକାର ଆରମ୍ଭ କରିଛନ୍ତି ତନାଘନା। ଏ ପ୍ରସଙ୍ଗରେ ସ୍କୁଲ ୱାରି ରିପୋର୍ଟ ମାଗିଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି, ଏଥିଲାଗି 10 ଦିନ ସମୟ ଦିଆଯାଇଛି। ତଥ୍ୟ ଆସିବାକୁ କିଛି ସମୟ ଲାଗିବ। ସମସ୍ତ ରିପୋର୍ଟ ଆସିବା ପରେ ବାସ୍ତବ କାରଣ ଜଣାପଡ଼ିବ। ଏହା ସହିତ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 16 ଏବଂ 30 ତାରିଖ ଛୁଟି ରହିବ ସମସ୍ତ ବିଦ୍ୟାଳୟ। ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା ଅବସରରେ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ପୂର୍ବରୁ ଏହି ଦୁଇ ଅବସରରେ ଛୁଟି ଦିଆଯାଇନଥିଲା।
ଆମର ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ନେଉଛୁ, କେଉଁ କେଉଁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା କମ୍ ଡାଉନ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି। ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହେଇଛି।
ଆସ୍କାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ଘଟଣାରେ ପୋଲିସର ତନାଘନା। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ସରୋଜଙ୍କର ଫଟୋ ସହିତ ସମସ୍ତ ତଥ୍ୟ କମିଶନରେଟ୍ ପୋଲିସ ଅଧୀନସ୍ଥ ବିଭିନ୍ନ ଥାନାକୁ ଦିଆଯାଇଛି। ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ବି ପୋଲିସ ଖୋଜାଖୋଜି କରୁଛି। ସରୋଜଙ୍କର ପରିବାର ଏବଂ ସମ୍ପର୍କୀୟମାନଙ୍କୁ ପଚରାଉଚରା କରାଯାଉଛି। ସନ୍ଦେହ କରାଯାଉଥିବା ସ୍ଥାନମାନଙ୍କରେ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ସୂର୍ଯ୍ୟନଗର ବାସଭବନରୁ ସରୋଜ କେଉଁଆଡ଼େ ପଳାଇଥିବା ଗତକାଲି ସରୋଜଙ୍କର ପୁଅ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ସରୋଜଙ୍କର ତଲାସି ଜାରି ରଖିଛି।
12 ତାରିଖକୁ କ୍ୟାପିଟାଲ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା କି ex MLA Aska constituency Saroj Kumar Padhi, ଯାଙ୍କର ଘର ହେଉଛି ରାଧାକୃଷ୍ଣ ଏନକ୍ଲେଭ, ୟୁନିଟ୍ 6, ଭୁବନେଶ୍ୱର, ସେ ତାଙ୍କର ଘରୁ ସକାଳ ପ୍ରାୟ 7ଟା ବେଳେ ସବୁ ଜରୁରୀ ସାମଗ୍ରୀ ସେଠି ରଖିକି, ତାଙ୍କର ଫୋନ୍, ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ମନି ପର୍ସ ସବୁ ଛାଡ଼ି ଦେଇକି ସେଠୁ କୁଆଡ଼େ ପଳେଇଛନ୍ତି। ତାଙ୍କର ପୁଅ ଆସିକି ରିପୋର୍ଟ ଆମକୁ ଦେଇଥିଲେ। Immediately Capital Police Station IIC ଆଉ ତାଙ୍କର ଟିମ୍ ଏ ଖବର ପାଇଲା ପରେ ସେମାନେ ଆକ୍ସନକୁ ଆସିଛନ୍ତି ଆଉ ସବୁ ଜାଗାରେ ଆମ ତରଫରୁ ମେସେଜ ଦିଆଯାଇଛି। ତାଙ୍କର ଯେଉଁ ଡିସ୍କ୍ରିପସନ୍ ଅଛି, ସେ ସବୁ ଡିସ୍କ୍ରିପସନ୍ ବି ଆମେ ସର୍କୁଲେଟ୍ କରିଛୁ। କେଉଁ କେଉଁ ଜାଗାରେ ସେ ଯାଇପାରନ୍ତି ଆଉ କେଉଁଠି ସେମାନେ ତାଙ୍କର କିଛି ଜଣାପଡ଼ିପାରିବ, ସବୁ ଦୃଷ୍ଟିରୁ ଖୋଜା ଚାଲୁଛି। ଆମେ ତାଙ୍କର ଯେତେ ବି ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ପଚରାଉଚରା କରୁଛୁ ଆଉ ସମସ୍ତଙ୍କୁ ଖବର ନେବାକୁ ଚେଷ୍ଟା କରୁଛୁ। ତା ସହିତ railway station, bus stand, airport ସବୁ ଜାଗାରେ ଆମର ଲୋକ ଯାଇକି ସର୍ଚ୍ଚ କରୁଛନ୍ତି और ଆମକୁ ଆଶା ଅଛି କି ସେ ଅତି ଶୀଘ୍ର ଆମେ ତାକୁ ଲୋକେଟ୍ କରିପାରିବୁ।
ଅବକାରୀ ଅଧୀକ୍ଷକଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା। ରାୟଗଡ଼ା ଜିଲ୍ଲା ଅବକାରୀ ଅଧିକ୍ଷକ ନିନା ବେଉରିଆଙ୍କ ଘରୁ ଗିରଫ କରାଯାଇଛି ଏବଂ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ୬ ଲକ୍ଷ ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏହାପରେ ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଆଉ ସେତେବେଳେ ଯେଉଁ ସମ୍ପତ୍ତି ବାହାରିଛି ତାକୁ ଦେଖି ସମସ୍ତେ ତାଜୁବ। ମାହାଙ୍ଗା ଥାନା ଆଇଆଇସି ଥିବା ତାଙ୍କର ସ୍ୱାମୀ ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚରା କରାଯାଇଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୁହାଁମୁହିଁ ବସାଇ ଜେରା କରିଛି ଭିଜିଲାନ୍ସ। ଅବକାରୀ ଅଧିକ୍ଷକ ନିନା ବେଉରା ରାୟଗଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କ ଗାଡ଼ିରୁ ୬ ଲକ୍ଷ ଟଙ୍କା ଜବତ ହୋଇଛି। କେଉଁଠୁ ଆଣିଲେ ଏତେ ଟଙ୍କା, କୁଆଡ଼େ ଏହାକୁ ନେଇ ଯାଉଥିଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ।
କାହିଁକି ମୁଁ ଆଗ ସାର୍ଙ୍କଠୁ ବୁଝି ସାରିଲା ପରେ ବାଇଟ୍ ଦେବି।
ଖାଲି ଗୋଟେ ନା, ଭିଜିଲାନ୍ସ ଯୋଉ କହୁଛି କୁଆଡେ ଆପଣଙ୍କୁ ପାଇଲାନି, ଜଣେ ଗଭର୍ଣ୍ଣମେଣ୍ଟ ଅଧିକାରୀ ସେ ଚାହିଁଥିଲେ ଫୋନ ବି କରିପାରିଥାନ୍ତା, ପାଇଲାନି କଥା ଏମିତି କହିବାର ମାନେ କଣ?
ନା, ନାଇଁ, ସେଇଟା ଠିକ କଥା ନୁହଁ।
ଏମିତି କହିବାର ମାନେ କଣ?
ଆପଣ ଖବର ପାଇଲେ ଆସିଛନ୍ତି ଦେଖା କରିବା?
ହଁ, ମୁଁ ମତେ ଜଣେଇଲା ପରେ ମୁଁ ଆସିଛି।
କୁଆଡେ ଆପଣ କୁଆଡେ ଖବର ପାଇକି ସାର୍, କୁଆଡେ ଆପଣ ଖବର ପାଇକି କୁଆଡେ ଛାଡିକି ପଳେଇଲେ ଥାନା, ଏଇଭଳିଆ କହିବାର ମାନେ କଣ ସାର୍?
ନାଇଁ, ସେ ଠିକ ନୁହଁ ସେଇଟା। ନାଇଁ ଆଜ୍ଞା, ସେଇଟା ଠିକ ନୁହଁ।
ଠିକ ଅଛି।
ନା ଆପଣ କିଛି ମାନେ ଆପଣ ଆର ଜବାବ ଦେବେ, ଏଇ ଉତ୍ତର ରଖିବେ ନିଜର?
ନାଇଁ, ମୁଁ ଖବର ମତେ ସାର୍ ଖବର ଦେଲେ। ନାଇଁ, ମୁଁ ସାର୍ଙ୍କ ସାଙ୍ଗେ କଥା ହେଲା ପରେ ଯାହା କହିବି ଆଉ।
ଏ ଯୋଉ ଟଙ୍କା ସମ୍ବନ୍ଧୀୟ ଖବର ଆପଣ କେତେବେଳେ ପାଇଲେ?
ନାଇଁ, ମୁଁ ଜାଣିନି ସେ ବିଷୟରେ କୌଣସି ଜିନିଷ ମୁଁ ଜାଣିନି।
କୁଆଡେ ଆପଣ ରେସିଡେନ୍ସ ତାଲା ପକେଇଦେଲେ, ଥାନାରୁ ବାହାରକୁ ପଳେଇଲେ।
ନାଇଁ, ମୋର ଷ୍ଟାଫ୍ ତ ଅଛି, ମୋର ଷ୍ଟାଫ୍ ସବୁ ଥିଲେ ଥାନାରେ।
ସେ ଚାହିଁଥିଲେ ଆପଣଙ୍କୁ ଯୋଗାଯୋଗ କରିପାରିଥାନ୍ତେ ନା କରିପାରିନଥାନ୍ତେ? ଜଣେ ଅଫିସରକୁ ଚାହିଁଥିଲେ ଯୋଗାଯୋଗ କରିପାରିଥାନ୍ତେ ନା ତାହେଲେ ଆପଣଙ୍କୁ ଲାଗୁଛି ସେ କରିଛନ୍ତି, ନ କରି କେମିତି ଲେଖିଛନ୍ତି ନା କଣ?
କରିପାରିଥାନ୍ତେ। ସେ କରିଛନ୍ତି କି ନାହିଁ ମୁଁ କହିପାରିବିନି, ମତେ ତ କେହି ଜଣେଇ ନଥିଲେ। ମତେ ଯେତେବେଳେ ଜଣେଇଲେ ମୁଁ ଆସିଛି ଦେଖା କରିବା।
ଆପଣଙ୍କୁ କିଏ ଯୋଗାଯୋଗ କଲା?
Additional SP sir.
କେତେବେଳେ? ଏବେ ଆଜି ସକାଳେ?
ଆଜି ସକାଳେ।
ଆଜି ସକାଳେ କରୁଛନ୍ତି, କାଲି କରିଥିଲେ? କାଲି ଆପଣଙ୍କୁ ରିଙ୍ଗ ଯାଇଥିଲା?
ନାଇଁ, ରାତିରେ ଯାଇନି କିଛି।
ସାର୍, ଯୋଉ ଟଙ୍କାଟା ଜବତ ହେଇଛି, ଟଙ୍କା କିଛି ଜଣାପଡୁଛି କୋଉଠି ଆସିଛି?
ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଓକେ, ଆଉ ଗୋଟେ କଥା, ଆପଣ ଏଇ ଖବର କାଲି ଜାଣିଥିଲେ ୱାଇଫକୁ
ସାର୍, ଟିକେ ଖୋଲନ୍ତୁ।
ଆପଣ ଜାଣିଥିଲେ କାଲି ଭିଜିଲାନ୍ସ ୱାଇଫ କି ଧରିଛି ବୋଲି?
ଏମିତି ଗୋଟେ ଧରା ହେଇଛି ବୋଲି ଜାଣିଥିଲେ?
ନାଇଁ, ମୁଁ ମୋଟେ ଜାଣିନି।
ପୁରୀ ପୋଲିସକୁ ବଡ଼ ସଫଳତା। ଆନ୍ତଃରାଜ୍ୟ ବ୍ରାଉନସୁଗାର ରାକେଟକୁ ଧରିବାରେ ସଫଳ ହୋଇଛି। ଏମାନେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଏବଂ ଭୁବନେଶ୍ୱରରେ ବିକ୍ରି କରୁଥିଲେ ଏହି ନିଶାଦ୍ରବ୍ୟ। ମଙ୍ଗଳାଘାଟ ଛକରୁ ୩ କୋଟି ଟଙ୍କାର ୩ କିଲୋ ବ୍ରାଉନସୁଗାର ଜବତ କରିଛି ପୁରୀ ପୋଲିସ। ଘଟଣାରେ ମୁଖ୍ୟ କିଙ୍ଗପିନ୍ ଲଣ୍ଡା ଓରଫ ସୁଶାନ୍ତ ପଟ୍ଟନାୟକ, ରାଜୁ ଓରଫ ରାଜକିଶୋର ସାହୁ, ଗୁଣ୍ଡ ଓରଫ ମାନସ ସାହୁକୁ ଗିରଫ କରାଯାଇଛି। ସେମାନେ କଣାସ ଥାନା କେଶପୁର ଅଞ୍ଚଳର। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ୩ କିଲୋ ୧୯୨ ଗ୍ରାମ ବ୍ରାଉନସୁଗାର, ୨୦,୦୦୦ ନଗଦ ଟଙ୍କା, ୪ଟି ମୋବାଇଲ, ଟଙ୍କା ଗଣତି ମେସିନ୍, ମାରୁତି ଅଲ୍ଟୋ କାର ଜବତ ହୋଇଛି। ମୁଖ୍ୟ କିଙ୍ଗପିନ୍ ସୁଶାନ୍ତ ଓରଫ ଲଣ୍ଡାକୁ ୩ ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ପୁରୀ ପୋଲିସ। ଚଳିତ ବର୍ଷ ଏଯାଏଁ ୪ କିଲୋ ୮୦୦ ଗ୍ରାମ ଅର୍ଥାତ୍ ୪ କୋଟି ୮ ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଥିବା ବେଳେ ୩୩ ଜଣ ଗିରଫ ହୋଇଛନ୍ତି। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ। ତାଛଡ଼ା ପୋଲିସ ପକ୍ଷରୁ ଜାରି ଟୋଲ୍ ଫ୍ରି ନମ୍ବରକୁ ନିଶା କାରବାର ନେଇ ଖବର ଦେବାକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ପୋଲିସର ଏହି ଅପରେସନ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ।
ଟୋଟାଲ ଆମର 3.192 kg brown sugar seize ହେଇଛି। ତିନି ଜଣ जो कि इंटर डिस्ट्रिक्ट सप्लायर ଅଛନ୍ତି, ଇନକ୍ଲୁଡିଂ ୱାନ୍ କିଙ୍ଗପିନ୍, ଏମାନେ ଗିରଫ ହେଇଛନ୍ତି। ତାଙ୍କର ଆଜି କୋର୍ଟ ଚାଲାଣ ହବ। और ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କୋଉ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କୋଉ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆହା ଭିତରେ ଯୋଉ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ ପାଇଁ। ଏବେ ଫର୍ଦର ଇନଭେଷ୍ଟିଗେସନ ଏ କେସ୍ର ଚାଲିଛି। ତିନିଟା team under the head of DSP, ମାନେ ଜଣେ ଟିମ୍କୁ ଜଣେ ଡିଏସ୍ପି ଲିଡ୍ କରୁଛନ୍ତି। ଏବେ ତିନିଟା ଟିମ୍ ପୁରୀ ପୁଲିସର ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି और ଆମେ ଆଶା କରୁଛୁ କି ଏ ସିଣ୍ଡିକେଟ୍ जो ଅପରେଟ୍ କରୁଥିଲା ତାର ଆମେ ଫର୍ଦର ବ୍ରେକ୍ ଥ୍ରୁ ପାଇବ। और as of now Puri police ସାଇଡ୍ରୁ ଏଟା ଆମର ବିଗେଷ୍ଟ ବ୍ରାଉନ୍ ସୁଗରର ହଲ୍ ଅଛି, ମୋର୍ ଦେନ୍ 3 kg। और ଆମର ସ୍କ୍ୱାଡ୍, ବାସଲି ସାହି ପୁଲିସ, ଆମର ସବୁ ଅଫିସର ମିଶିକି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। और ଫ୍ୟୁଚରରେ ପୁରୀ ପୁଲିସ ତରଫରୁ ଏ जो ଅଭିଯାନ ଚାଲିଛି ବ୍ରାଉନ୍ ସୁଗର ଉପରେ, ପୁରୀ ଟାଉନକୁ ବ୍ରାଉନ୍ ସୁଗର ଫ୍ରି କରିବା ପାଇଁ, ଏଟା ଆମେ ବହୁତ ଏ ବର୍ଷରେ ଆମର ମୋର୍ ଦେନ୍ 4 kg seizure ହେଇଛି, ସଫଳତା ହେଇଛି, ଲେକିନ it is still less. ଆମେ ଫର୍ଦର ଆମର ପରିଶ୍ରମ, continuous dedicated hard work effort ଆମେ କଣ୍ଟିନ୍ୟୁ ରଖିବୁ।
ରାତିସାରା ଜାତୀୟ ରାଜପଥ କଡ଼ରେ ପଡ଼ି ରହିଲା ମହିଳାଙ୍କର ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ। ଢେଙ୍କାନାଳ ଅଞ୍ଚଳର ହେମନ୍ତ ମିଶ୍ରଙ୍କର ପତ୍ନୀ ଛବି ମିଶ୍ର ଛତିଆରେ ବାପଘରେ କିଛିଦିନ ହେବ ରହି ଆସୁଥିଲେ। ତାଙ୍କର ୬ ମାସର ଏକ ଶିଶୁପୁତ୍ର ରହିଥିବା ବେଳେ ଶୁକ୍ରବାର ସ୍ତ୍ରୀ ଛବିରାଣୀ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ ପରିବାର ଲୋକେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛବିଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ତାଙ୍କର ସ୍ୱାମୀ ଏବଂ ଶ୍ୱଶୁର ଛତିଆକୁ ଆଣୁଥିବା ବେଳେ ଆମ୍ବୁଲାନ୍ସ ଚାଳକ ଭଡ଼ା ବାବଦକୁ 5000 ଟଙ୍କା ଦାବି କରିଥିଲେ। ମୃତ ମହିଳାଙ୍କର ସ୍ୱାମୀ 3000 ଟଙ୍କା ଦେବାରୁ ଶେଷରେ ଆମ୍ବୁଲାନ୍ସ ଚାଳକ ରାସ୍ତା କଡ଼ରେ ମୃତଦେହ ଛାଡ଼ି ଚାଲିଯାଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏନେଇ ବିଟ୍ ହାଉସ୍ ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହେମନ୍ତଙ୍କୁ ପଚରାଉଚରା କରିବା ପରେ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହ ସତ୍କାର କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଅବକାରୀ ଅଧିକ୍ଷକ ନିନା ବେଉରା ଗିରଫ। ଭୁବନେଶ୍ୱର ପଳାସପଲ୍ଲୀ ଘରୁ ମିଳିଲା ପୁଳା ପୁଳା ସୁନା। ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର କାର୍ଯ୍ୟାଳୟରେ ଆଇଆଇସି ସ୍ୱାମୀଙ୍କ ସହିତ ମୁହାଁମୁହିଁ ଜେରା। ପୁଣି ବଢ଼ିଲା ଡ୍ରପ୍ ଆଉଟ୍ ଚିନ୍ତା। 30% ପିଲା ଆସୁନାହାନ୍ତି ସ୍କୁଲ। ମନ୍ତ୍ରୀ କହିଲେ ଘର ଘର ବୁଲି ବୁଝିବେ ଶିକ୍ଷକ। ମାଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତ ମାମଲାରେ ମଗାଯାଇଛି ସ୍କୁଲ ୱାରି ରିପୋର୍ଟ। 16 ଏବଂ 30 ଛୁଟି ଘୋଷଣା। ପୁରୀରେ ବଢୁଛି ଧଳା ଜହର କାରବାର। 3 କୋଟି ଟଙ୍କାର ବ୍ରାଉନ୍ ସୁଗାର ସହିତ 3 ଆନ୍ତଃରାଜ୍ୟ ମାଫିଆ ଗିରଫ। କିଙ୍ଗପିନ୍ ନଣ୍ଡାକୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ସେପଟେ ବାଲେଶ୍ୱର ଭୋଗରାଇରେ 2 ଡ୍ରଗ୍ସ ବେପାରୀଙ୍କୁ ବାନ୍ଧି ପିଟିଲେ ଲୋକେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ।
କିଭ୍ ଗସ୍ତ କରିବାକୁ ଲାଗିଛନ୍ତି। ଏବେ ଏହି ତାଲିକାରେ ଯୋଡ଼ି ହୋଇଥିବା ଅନ୍ତର୍ଜାତୀୟ ନେତାଙ୍କ କ୍ରମରେ ଯୋଡ଼ି ହୋଇଛି ଆଉ ଗୋଟିଏ ନାଁ, ଯାହା ପୁଣି ପୁତିନଙ୍କୁ ଚିଡ଼ାଇବ। ସେ ହେଉଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଜଷ୍ଟିନ୍ ଟ୍ରୁଡୋ କିଭ୍ରେ ଜେଲେନ୍ସ୍କିଙ୍କୁ ଭେଟିବା ସହିତ ପୁତିନଙ୍କ ଘାରେ ଲୁଣ ଦେବା ଭଳି କଥା ବି କହିଛନ୍ତି। ସେ କହିଛନ୍ତି, ଯୁଦ୍ଧ ଅପରାଧର ସବୁଠୁ ନିମ୍ନ ସ୍ତରକୁ ଖସି ଯାଇଛନ୍ତି ପୁତିନ।
पुतिन पर ये जहर बुझे बयानों के बाण इसलिए चलाए जा रहे हैं क्योंकि पुतिन वो ना कर सके जो उनके जनरल दावा कर रहे थे। पुतिन कीव फतेह क्यों नहीं कर पाए, क्यों उनका कीव का ख्वाब अधूरा रह गया, इसको लेकर के अब रोज नए नए खुलासे हो रहे हैं।
ସେପଟେ ୟୁକ୍ରେନର ଅଜୋବ ବାଟାଲିୟନର କିଛି କମାଣ୍ଡର ଓ ସୈନିକଙ୍କ ପତ୍ନୀ ବି ପହଞ୍ଚିଛନ୍ତି ଭାଟିକାନ ସିଟିରେ। ଏମାନେ ସେଠାରେ ପୋପଙ୍କୁ ଭେଟି ପୁତିନଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ୟୁକ୍ରେନର ଏହି ଯୁଦ୍ଧରେ ଏବେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ଆମେ ଏ ସମସ୍ତ ଦୃଶ୍ୟ ସମ୍ପର୍କରେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବୁ। ସବୁଠୁ ପ୍ରଥମେ ଆପଣ ଏହି ଦୃଶ୍ୟ ଦେଖନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଟମାଟୋ ଦର ଅଧା ଖସିଲା। ଗତକାଲି ସନ୍ଧ୍ୟାରେ ଟମାଟୋ କେଜି ଥିଲା 100 ଟଙ୍କା। ଆଜି ହଠାତ୍ ଦର ଖସି ଆସିଛି 60 ଟଙ୍କାକୁ। ଭୁବନେଶ୍ୱର 1 ନମ୍ବର ହାଟ କଞ୍ଚା ପରିବା ବ୍ୟବସାୟୀ ସଂଘ ସଭାପତି କବିରାଜ ସ୍ୱାଇଁ କହିଛନ୍ତି, ବାହାର ରାଜ୍ୟରୁ ଟମାଟୋ ଆସି ଗୋଦାମରେ ପହଞ୍ଚି ଯାଇଛି। ଆବଶ୍ୟକ ପରିମାଣର ଟମାଟୋ ପହଞ୍ଚି ଯାଇଥିବାରୁ ଦର ଖସିଯାଇଛି। ହୋଲସେଲ୍ ରେଟ୍ରେ ବ୍ୟବସାୟୀମାନେ 40ରୁ 50 ଟଙ୍କାରେ କିଣୁଛନ୍ତି। ତେଣୁ ବଜାରରେ ଏହାର 55 ଟଙ୍କାରୁ 60 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱର ଅନ୍ୟ ମାର୍କେଟଗୁଡ଼ିକରେ ମଧ୍ୟ ଟମାଟୋ କେଜି 55 ଟଙ୍କାରୁ 60 ଟଙ୍କାରେ ବିକ୍ରି ହେଉଛି ବୋଲି କବିରାଜ କହିଛନ୍ତି।
1 ନମ୍ବର ମାର୍କେଟରେ 55ରୁ 60 ଟଙ୍କା ବିକ୍ରି ଚାଲିଛି। 10 କିଲୋ 550 ଚାଲିଛି ପାଞ୍ଚ। ଆଉ 1 ନମ୍ବର ହାଟରେ ହୋଲସେଲ୍ ଯେଉଁ ମଣ୍ଡି ଅଛି, ସେଠି ହେଲା 40 ଟଙ୍କାରୁ 45 ଟଙ୍କା ଆମ ପାଖରେ ଆଜି ଟମାଟୋ ହେଇଛି। ଆପଣ ନିଜେ ବୁଝିବେ, 1200 ଟଙ୍କାରୁ 900 ଟଙ୍କା ପର୍ଯ୍ୟନ୍ତ ଆଜି ଟ୍ରେ ହେଇଛି, ଯେଉଁ ଟ୍ରେ କି 28 କିଲୋ ଓଜନ ଥାଏ। ମାଲ ବେଙ୍ଗଲୋର ଆସିଛି, ନାସିକରୁ ଆସିଛି ସବୁ। ନାଇଁ, ଦିନକ ଭିତରେ ନୁହଁ, ସେଇଟା ଆମର ଯେଉଁ 2 ଦିନ ଆମେ ବନ୍ଦ କରିଦେଇଥିଲୁ, ଯେହେତୁ ବାତ୍ୟା ହେବାର ବହୁତ ସମ୍ଭାବନା ଥିଲା, ଏଣୁ ବହୁତ ଟଙ୍କାର ପରିବା ଇଏ, ଏଣୁ ରିସ୍କ ନେଇକି ଆମେ ଲୋଡ଼୍ କରିନଥିଲୁ। ଏଣୁ ବାତ୍ୟା ଟଳିଯିବାରୁ ଆମେ ଲୋଡ଼୍ ଆରମ୍ଭ କଲୁ। ଆଜି ଆସିକି ଟମାଟୋ ପହଞ୍ଚିବାକୁ କୁହାହେଇଥିଲା କାଲି ସକାଳ, କାଲି ସବୁ ନ୍ୟୁଜ୍ରେ, ଆଜି ଆସି ପହଞ୍ଚି ଯାଇଛି। ଆଜି ପ୍ରାୟ 500 ଟନ୍ ପାଖାପାଖି ଟମାଟୋ ପହଞ୍ଚିଛି।
ପିପିଲିରେ ଚିକେନ ଦର ଆକାଶ ଛୁଆଁ। ହାତ ବାନ୍ଧି ବସିଛନ୍ତି ଚିକେନ ବ୍ୟବସାୟୀ। ଚିକେନ ଦାମ ବୃଦ୍ଧିର ପ୍ରଭାବ ସିଧାସଳଖ ହୋଟେଲ ଓ ଫାଷ୍ଟଫୁଡ୍ ସେଣ୍ଟର ଉପରେ ପଡୁଛି। ସେପଟେ ପିପିଲିରେ କୁକୁଡ଼ା ଚାଷ ପ୍ରଭାବ ବିସ୍ତାର କରିଥିବା ବେଳେ ପିପିଲି ଭଳି କୁକୁଡ଼ା ଆମଦାନୀ ସ୍ଥାନରେ ଚିକେନ ଦର କମ୍ ଦିନରେ 1.5ରୁ 2 ଗୁଣା ବୃଦ୍ଧି ପାଇଛି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଖାଉଟି।
ଖାଉଟି ହନ୍ତସନ୍ତ ହେବା କଥା। ତାପରେ ସରକାରଙ୍କର ୟା ଉପରେ କୌଣସି ଗୋଟେ କଟକଣା ନାହିଁ। ଆଉ କୌଣସି ଖାଦ୍ୟ ପଦାର୍ଥ ପ୍ରତି ମାର୍କେଟିଂର ଇଏ ପନିପରିବା ଠାରୁ ଆରମ୍ଭ କରି ଡାଲି, ଚାଉଳ ସବୁ ଜିନିଷ ଉପରେ ରେଟ୍ ବି ଆକାଶ ଛୁଆଁ ସେଇଭଳି ବଢ଼ି ବଢ଼ି ଚାଲିଛି। ଯେ ଯାହାର ଯେ ଯାହା ଅଫିସ ଭିତରେ ବସିକି ରାଜ ଚଲେଇଛନ୍ତି, ତାଙ୍କ ପାଖରେ ବଟି ଆସିକିରି ପହଞ୍ଚୁଛି, ପିସି ନେଇକି କାରବାର କରି ଚାଲୁଛନ୍ତି।
ଆଜ୍ଞା, ପୁରା ପ୍ରଭାବ ପଡ଼ୁଛି। ଚିକେନରେ କିଛି ଲାଭ ମିଳୁନି। ବିକା ଯେତିକି କିଣା ସେତିକି। ଦେଖିଲେ ପୁଣି ଅନେଇଲା ବେଳକୁ ଲସ୍ ଆଜ୍ଞା, ପଇସା ନିଅଣ୍ଟ ହେଉଛି।
15 ଦିନ ତଳେ ଚିକେନ 120 ଟଙ୍କା ଥିଲା।
120 ଟଙ୍କା ଥିଲା ସେତେବେଳେ ଆଜ୍ଞା, ସେଇ 12 ପିସ୍ ଆମେ ଦେଉଥିଲୁ। ଅବିକା 10 ପିସ୍ ଦେଉଛୁ ସେଇ 100 ଟଙ୍କାରେ, କିନ୍ତୁ ଆମକୁ କିଛି ମୂଳ ଆମକୁ ମିଳୁନାହିଁ।
ବହୁତ ପ୍ରଭାବ ଆଜ୍ଞା। ଯେଉଁ ଜାଗାରେ ଆମେ କୁଇଣ୍ଟାଲ ବିକିବା କଥା, ସେ ଜାଗାରେ ଆମେ 30-35 କିଲୋ ବିକିବୁ। ବହୁତ ଅସୁବିଧା। ରେଟ୍ ଶୁଣିକି ପଳେଇ ଯାଉଛନ୍ତି। ଯେଉଁମାନେ 180 ଟଙ୍କାରେ କିଣି ଖାଉଥିଲେ, 170 ଟଙ୍କାରେ କିଣିକି ଖାଉଥିଲେ, ଏବେ ବର୍ତ୍ତମାନ ଅଚାନକ 250 ଟଙ୍କା ଶୁଣିଲେ ସେ ପଳେଇ ଯାଉଛନ୍ତି।
ଆମିଷ ମାର୍କେଟରେ ଏବେ ଅଛୁଆଁ ଚିକେନ। ଢେଙ୍କାନାଳରେ 2 ଦିନ ହେଲାଣି ଚିକେନ କିଲୋ ପ୍ରତି 250ରୁ 270 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ କୁକୁଡ଼ା ମଡ଼କ ଓ ଅନ୍ୟପଟେ ବାହାଘର ସିଜିନ୍ ପାଇଁ ଆବଶ୍ୟକ ଅନୁସାରେ କୁକୁଡ଼ା ପ୍ରଡକ୍ସନ ହୋଇପାରୁନଥିବାରୁ ଦାମ ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ଆଗାମୀ ଦିନରେ ଢେଙ୍କାନାଳରେ ଚିକେନ ଦର 300 ଟଙ୍କା ପାର ହେବାର ଆଶଙ୍କା ସୃଷ୍ଟି ହୋଇଛି।
ବର୍ତ୍ତମାନ 250 ଟଙ୍କା କଟା ଚିକେନଟା ରେଟ୍ ରହୁଛି। ଆଉ ଏଇଟା ଦୀର୍ଘ ଏକ ସପ୍ତାହ ହେଲା 250 ଟଙ୍କା ବିକ୍ରି ଚାଲିଛି। ବହୁତ ମାତ୍ରାରେ କୁକୁଡ଼ା ମରିଯାଉଛନ୍ତି, ଯାହାଦ୍ୱାରା କ'ଣ ହେଉଛି କି ପ୍ରଡକ୍ସନ୍ ଯେଉଁ ହାରରେ ହେବା କଥା ହେଇପାରୁନି।
ମାଲ ନହେଲେ ମିଳୁନି, ତାର ଖରା ଲୋକ କୁକୁଡ଼ା ମରିଯାଉଛନ୍ତି। ଏ ଯୋଉଠି ରେଟ୍ ଅଧିକା ରହୁଛି, ତାର ବାହାଘରିଆ ଅଛି ଏନେ। ତାପରେ ଆମର ବର୍ଷା ଶୀତ ଦିନେ କୁକୁଡ଼ା ଅଧିକା ଆସେ, ଏନେ ରେଟ୍ ମାଲ କମିଯାଏ, ଏ ଯୋଉ ରେଟ୍ ବଢ଼ିଯାଉଛି। ଆଉ
ଗ୍ୟାସ୍ ରେଟ୍ ବଢ଼ିଲା, ପରିବା ରେଟ୍ ବଢ଼ିଲା ଏବଂ ତାପରେ ଚିକେନ ରେଟ୍ ମଧ୍ୟ ବଢ଼ିଛି, ଯାହାଫଳରେ କି ଲୋକ ଆଇଁଷ ବାରିରେ ଟିକେ ଆଇଁଷ ଖାଇବାକୁ ସମସ୍ତଙ୍କର ଆଗ୍ରହ ଥାଏ, କିନ୍ତୁ ତାକୁ ବି ଲୋକ ବର୍ତ୍ତମାନ ଆଉ ପାଇବାକୁ ନାହିଁ। ଏବଂ ଆଗକୁ ଏ ମଧ୍ୟ ଯାହା ଜଣାପଡ଼ୁଛି, ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହା ଉପରେ କୌଣସି ନିୟନ୍ତ୍ରଣ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଇଏ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ।
କିଲେ ତ ନେଇପାରୁନୁ, କିନ୍ତୁ ଅବଶ୍ୟ ଅଛି 250 କି ଅଧ କିଲେ, ଆଉ ଯାହା ବି ଆମେ ନେଇ ଖାଉଛୁ। ଆଉ ଯଦି ଏତେ ରେଟ୍ ହେବ, ତାହେଲେ ଆମେ କ'ଣ କରିବୁ?
କମିଯିବ, କାହିଁକିନା କାଲି ଆମେ ଦେଖୁଛୁ ମାର୍କେଟ ସେଲ୍ ପୁରା ମାନ୍ଦା ଅଛି। ଏତେ ଟଙ୍କା ହେଲା ଲୋକ ଖାଇବେ କି? ଆଉ ଲୋକଙ୍କ ମନରେ ଅଛନ୍ତି ନା, ଦିନେ ଖାଉଛନ୍ତି, ସେଠି କଟିଯିବ। କମ୍ପାନୀ ବାଲା କମେଇଲେ କମିବ ନା ଆଉ ଆମେ ତ କମ୍ପାନୀ ବାଲା।
ଖୋର୍ଦ୍ଧାରେ ଚିକେନ ଦର 260 ଟଙ୍କା। କୁକୁଡ଼ା କମ୍ପାନୀ ମନ ଇଚ୍ଛା ଦର ବଢ଼ାଇବାରୁ ଦେଖାଦେଇଛି ସମସ୍ୟା। ବ୍ୟବସାୟ ଉପରେ ପଡ଼ିଛି ଏହାର ପ୍ରଭାବ। ସେପଟେ ପାଇକାରୀ ବ୍ୟବସାୟୀ କହିଛନ୍ତି, କୁକୁଡ଼ା ଦାନା ଓ ତୈଳ ଦର ବୃଦ୍ଧି ହେବା ପରେ ସବୁକିଛି ବଢ଼ିଛି। ସେମାନେ ଏହାକୁ ନେଇ ଉପାୟ ଶୂନ୍ୟ ବୋଲି କହିଛନ୍ତି। ସେପଟେ ଏହାର ପ୍ରଭାବରେ ଦିନକୁ ଦିନ ବେପାର କମୁଥିବା କହିଛନ୍ତି ବ୍ୟବସାୟୀ।
ଚିକେନ ରେଟ୍ ଏବେ ଆକାଶ ଛୁଆଁ, ମାର୍କେଟରେ ଗ୍ରାହକ ଶୂନ୍ୟ। ଚିକେନ ଦର ଶୁଣି ଲୋକେ ଦୋକାନକୁ ଆସିବା ପାଇଁ ଡରୁଛନ୍ତି। ଆମେ ଅଛୁ ଜଟଣୀର ପ୍ରମୁଖ ଚିକେନ ବଜାରରେ, ଯେଉଁଠି ଚିକେନ ବ୍ୟବସାୟୀମାନେ ଅଛନ୍ତି ଏବଂ ସପ୍ଲାୟର ଆସି ସପ୍ଲାଏ କରୁଛନ୍ତି। ପଚାରିବା ଯେ ହଠାତ୍ ଯେଉଁ ଚିକେନ ଦର 280 ଟଙ୍କା ଛୁଇଁଛି, ଏହାର ପ୍ରମୁଖ କାରଣ କ'ଣ? କାହିଁକି ଦର ଏତେ ବଢ଼ିଗଲା ହଠାତ୍?
ଆଜ୍ଞା, ସବୁ ଜିନିଷ ତ ବଢ଼ିଲାଣି ବେପାର ଅନୁସାରେ। ଆମର ମେନ୍ ହେଉଛି, ମୁଖ୍ୟ ହେଉଛି ତେଲ। ତେଲ ଜିନିଷ ଯେମିତି ବଢ଼ିବା ହେତୁ ସବୁ ବଢ଼ିଲା। ତାପରେ କୁକୁଡ଼ା ଦାନା ବଢ଼ିଲା, ଶ୍ରମିକମାନଙ୍କର ଇଏ ଏଲର୍ସି ବଢ଼ିଲା, ସେଥିପାଇଁ ସବୁ ଚିକେନ ରେଟ୍ଟା ହିଁ ବଢ଼ିଲା। ନାଇଁ, ସବୁ କ୍ଷୁଦ୍ର ଚାଷୀ ହିଁ ମେନ୍ ହେଉଛନ୍ତି। ଚାଷୀ ଲାଭ ନ ପାଇଲେ କ'ଣ କରିବା? ମେନ୍ ହେଉଛି ଚାଷୀ।
ଯେତେବେଳେ ଦାନା ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ସେଥିପାଇଁ ଚିକେନର ରେଟ୍ ମଧ୍ୟ ବଢ଼ିଛି ବୋଲି ସେ କହୁଛନ୍ତି। ଆଚ୍ଛା, ଗ୍ରାହକ କେମିତି ଆସୁଛନ୍ତି, କ'ଣ ଅସନ୍ତୋଷ ହେଉଛନ୍ତି?
ଆସିବା ପାଇଁ ତ ଲୋକମାନେ ଡରୁଛନ୍ତି, ଏତେ ରେଟ୍ ହେଇଗଲାଣି। ରେଟ୍ ଶୁଣିକି ତ ପଳେଇ ଯାଉଛନ୍ତି, କ'ଣ କରିବା?
ନିହାତି ଭାବରେ ଦେଖନ୍ତୁ, ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ ରେଟ୍ ଶୁଣି ସେମାନେ ପଳେଇ ଯାଉଛନ୍ତି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଯିଏକି ବ୍ୟବସାୟ କରୁଛନ୍ତି, କିନ୍ତୁ ଏବେ ଯେଉଁମାନେ ସପ୍ଲାଏ କରୁଛନ୍ତି ସେମାନଙ୍କ କହିବା କଥା ଯେ ରେଟ୍ ଯେହେତୁ ତେଲ ରେଟ୍ ବଢ଼ିଛି, ଦାନା ରେଟ୍ ବଢ଼ିଛି, ସେଥିପାଇଁ ରେଟ୍ ବଢ଼ିଗଲା। କିନ୍ତୁ ଯାହା ଦେଖିବାକୁ ମିଳିଛି ଯେ ବଜାରରେ ଅହେତୁକ ଦର ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏହାର ପ୍ରଭାବ ସିଧାସଳଖ ଭାବରେ ବ୍ୟବସାୟ ଉପରେ ପଡ଼ିଛି ଏବଂ କମ୍ ବ୍ୟବସାୟ ହେବାରୁ ସେମାନେ ମଧ୍ୟ କ୍ଷତି ସହୁଛନ୍ତି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜନ୍ ଡେଭିଡ୍ ହେଲେ ଓଡ଼ିଶା ହକିର ନୂଆ ନିର୍ଦ୍ଦେଶକ। ଅଷ୍ଟ୍ରେଲିଆର ଜନ୍ ଡେଭିଡ୍ ଏବେ ଓଡ଼ିଶା ହକିର ବିକାଶ ପାଇଁ କାମ କରିବେ। ଓଡ଼ିଶା ହକିକୁ ଏକ ନୂଆ ସୋପାନରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଓଡ଼ିଶା ହକି ମହାସଂଘର ମିଳିତ ଉଦ୍ୟମରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତୃଣମୂଳ ସ୍ତରରୁ ଜୁନିୟର ଏବଂ ସିନିୟର ଖେଳାଳିଙ୍କର ଦକ୍ଷତା ବିକାଶ ସହିତ ଫିଟନେସ୍ ପାଇଁ କାମ କରିବେ ଜନ୍ ଡେଭିଡ୍। ପୂର୍ବରୁ ସେ ଇଣ୍ଡିଆନ୍ ହକି ଟିମ୍ର ହାଇ ପରଫର୍ମାନ୍ସ ଡାଇରେକ୍ଟର ଥିଲେ। 2012 ପରଠାରୁ ଜନ୍ ଭାରତୀୟ ଟିମ୍ ସହିତ ଜଡ଼ିତ ଥିଲେ। କିଛି ମାସ ତଳେ ସେ ଭାରତୀୟ ହକି ଟିମ୍ରୁ ଇସ୍ତଫା ଦେଇଥିଲେ। ଭାରତୀୟ ପୁରୁଷ ଟିମ୍ ଅଲିମ୍ପିକ୍ସରେ ଦୀର୍ଘ ବର୍ଷ ପରେ ଯେଉଁ ସଫଳତା ପାଇଛି, ସେଥିରେ ଜନ୍ ଡେଭିଡଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ହକି ଓଡ଼ିଶା ନିର୍ଦ୍ଦେଶକ ଭାବରେ ଯୋଗଦେବା ପରେ ଓଡ଼ିଶା ହକିର ଅନେକ ବିକାଶ ହୋଇପାରିବ ବୋଲି କହିଛନ୍ତି ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଦିଲୀପ ତିର୍କୀ। ହକି ଇଣ୍ଡିଆର ଅଧିନାୟକ ଭାର ତୁଲାଇବେ ଓଡ଼ିଆ ହକି ତାରକା ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର ଲାକ୍ରା ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ଭାବରେ ମନୋନୀତ ହୋଇଛନ୍ତି। ଏସିଆ କପ୍ ପାଇଁ ଭାରତୀୟ ଦଳର ଅଧିନାୟକ ହୋଇଛନ୍ତି ବୀରେନ୍ଦ୍ର ଲାକ୍ରା। ଇଣ୍ଡୋନେସିଆରେ ଆସନ୍ତା 23 ତାରିଖରୁ ଖେଳାଯିବ ଏସିଆ କପ୍। ବୀରେନ୍ଦ୍ରଙ୍କ ନେତୃତ୍ୱରେ ଇଣ୍ଡୋନେସିଆ ଗସ୍ତ କରିବ 20 ଜଣିଆ ଟିମ୍। ତେବେ ରୂପିନ୍ଦର ପାଲ ସିଂଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ତୁଲାଇବେ ବୀରେନ୍ଦ୍ର ଲାକ୍ରା। ଅଧିନାୟକ ଭଳି ଗୁରୁ ଦାୟିତ୍ୱ ମିଳିବା ପରେ ବୀରେନ୍ଦ୍ର ଲାକ୍ରାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଅନ୍ତର୍ଜାତୀୟ ଇଭେଣ୍ଟରେ ନିଜର ଜଲୱା ଦେଖାଇଛନ୍ତି ବୀରେନ୍ଦ୍ର ଲାକ୍ରା। 2020 ଟୋକିଓ ଅଲିମ୍ପିକ୍ସ ହକିରେ ଭଲ ପ୍ରଦର୍ଶନ କରିଥିଲେ ଲାକ୍ରା। ଏଥିସହିତ 2014 ଏବଂ 2018 ଏସିଆନ୍ ଗେମ୍ସ, 2013 ଏସିଆ କପ୍, 2018 ଚାମ୍ପିୟନ୍ସ ଟ୍ରଫି, 2012 ଏବଂ 2016ରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ କରି ହକି ପ୍ରେମୀଙ୍କର ନଜରକୁ ଆସିଥିଲେ ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରା। ବେକରୀରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ମାଲକାନଗିରି ପୁରୁଣା ମେଡିକାଲ ଛକ ନିକଟରେ ଥିବା ଏକ ବେକରୀରେ ଅଚାନକ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ସମୟରେ ଦୋକାନରେ ଥିବା ଦୁଇଟି ଗ୍ୟାସ୍ ଟାଙ୍କି, ସ୍କୁଟିରେ ମଧ୍ୟ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ ଦୋକାନରେ ଥିବା ସାମଗ୍ରୀଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ତୁରନ୍ତ ଅଗ୍ନିଶମ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ରାଜସ୍ଥାନର ଉଦୟପୁରରେ ଚାଲିଛି କଂଗ୍ରେସର ଚିନ୍ତନ ଶିବିର। ଆଜି ଦ୍ୱିତୀୟ ଦିନରେ ଅନେକ ପ୍ରସଙ୍ଗରେ ଜାରି ରହିଛି ଆଲୋଚନା। କିଭଳି ଦଳ ମଜବୁତ ହୋଇପାରିବ, ଆଗାମୀ ଦିନରେ କ'ଣ କ'ଣ ରହିବ ରଣନୀତି, ଏନେଇ ମାନସ ମନ୍ଥନ କରୁଛି କଂଗ୍ରେସ। ଚିନ୍ତନ ଶିବିରରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ପ୍ରାୟ 400 ନେତା ସାମିଲ ହୋଇଛନ୍ତି। ଆଜି କଂଗ୍ରେସର ବରିଷ୍ଠ ନେତା ଓ ପ୍ରଦେଶ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। 2024 ପାଇଁ ଅନେକ ପ୍ରସଙ୍ଗରେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି ରାହୁଲ। ତେବେ କଂଗ୍ରେସ ଏବେ ଗୋଟିଏ ପରିବାର ଗୋଟିଏ ଟିକେଟ୍ ନୀତି ଆପଣାଇବ। ତେବେ ଯଦି କୌଣସି ବ୍ୟକ୍ତି କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିବେ, ତାଙ୍କୁ ପ୍ରାୟ 5 ବର୍ଷର ଅଭିଜ୍ଞତା ଦରକାର। ଏଭଳି ହେଲେ ଦଳ ପାଇଁ କୌଣସି କାମ ନ କରି କୌଣସି ନେତା ସେମାନଙ୍କର ପରିବାର ସଦସ୍ୟଙ୍କ ପାଇଁ ଆଉ ଟିକେଟ୍ ଲବି କରିପାରିବେ ନାହିଁ। ସେହିଭଳି ଜଣେ ବ୍ୟକ୍ତିକୁ ଗୋଟିଏ ପଦ ମିଳିବା ନେଇ ମଧ୍ୟ ବିଚାର ବିମର୍ଶ ଜାରି ରହିଛି। ଚିନ୍ତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2024 ଲୋକସଭା ନିର୍ବାଚନରେ କିଭଳି ଦଳ ସୁଦୃଢ଼ ହେବ। ତିନିଦିନିଆ ଚିନ୍ତନ ଶିବିରରେ ଅନେକ ପ୍ରସ୍ତାବ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଭୁଲ ନୀତି ପାଇଁ ଦେଶରେ ଦରଦାମ ବଢ଼ି ଚାଲିଛି। ଆଗାମୀ ଦିନରେ ଏହାକୁ ମୁଦ୍ଦା କରିବ କଂଗ୍ରେସ। ଏଥିସହିତ କଂଗ୍ରେସ ସାଧାରଣ ଲୋକଙ୍କର ସ୍ୱର ହେବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସ ଅନେକ ନେତାଙ୍କୁ ବହୁତ କିଛି ଦେଇଛି, ଏବେ ସମୟ ଆସିଛି କଂଗ୍ରେସକୁ କିଛି ଦେବା ପାଇଁ। ଏଣୁ ସମସ୍ତେ ଏକ ହୋଇ ଦଳ ପାଇଁ କାମ କରିବା ପାଇଁ ଆହ୍ୱାନ କରିଛନ୍ତି ସୋନିଆ ଗାନ୍ଧୀ।
Our Nav Chintan, our Nav Sankalp to resolve the extraordinary issues which our country is facing, whether it is an issue of politics or economy or on the Congress organization, because the country wants the answer of the divide and rule policy of the current government. So we are coming with our alternate mandate.
जब डीमोनेटाइजेशन हुआ, हम टेररिज्म खत्म कर देंगे, ब्लैक मनी खत्म कर देंगे, हुआ? फिर कहा हम आर्टिकल 370 खत्म कर देंगे, हम ये कर देंगे, हम टेररिज्म खत्म कर देंगे, हुआ? हालात बहुत खराब है मेरे ख्याल में। Just because people are quiet doesn't mean that वहाँ पे हालात ठीक हैं। हालात बहुत ख़राब हैं और हिंदुस्तान के लोगों को सोचना चाहिए कि जम्मू कश्मीर में हालात वैसे नहीं है जो आपको ये बीजेपी वाले बोलते हैं।
ଗହମ ରପ୍ତାନୀ ଉପରେ ଲାଗିଲା ରୋକ। ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ କଟକଣା ଜାରି କରିଛନ୍ତି କେନ୍ଦ୍ର ସରକାର। ପଡ଼ୋଶୀ ଓ ଜରୁରୀ ଆବଶ୍ୟକତା ଥିବା ଦେଶ ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। କେବଳ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁମତିରେ ଗହମ ରପ୍ତାନୀ ହୋଇପାରିବ ବୋଲି କୁହାଯାଇଛି। ବିଶ୍ୱ ବଜାରରେ ଗହମର ଅଭାବ ଓ ଦର ବୃଦ୍ଧି ପାଇବା ଫଳରେ ଘରୋଇ ବଜାର ଉପରେ ପଡ଼ିଛି ଏହାର ପ୍ରଭାବ, ଯାହାଫଳରେ କିଛି ମାତ୍ରାରେ ଗହମର ଅଭାବ ଦେଖାଦେଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଫଳରେ ଅନ୍ତର୍ଜାତୀୟ ବଜାରରେ ଗହମର ମୂଲ୍ୟ 40% ବୃଦ୍ଧି ପାଇଛି। ଏବେ ଗହମ କ୍ୱିଣ୍ଟାଲ ରହିଛି 2015 ଟଙ୍କା। ଦେଶରେ ଗହମ ଏବଂ ଅଟା ଦର ଏପ୍ରିଲ ମାସରେ 9.59% ବୃଦ୍ଧି ପାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଅବକାରୀ ଅଧୀକ୍ଷକଙ୍କୁ ଘରୁ ମିଳିଲା ପୁଳା ପୁଳା ଟଙ୍କା ଏବଂ ସୁନା। ରାୟଗଡ଼ା ଜିଲ୍ଲା ଅବକାରୀ ଅଧିକ୍ଷକ ନିନା ବେଉରିଆଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ୬ ଲକ୍ଷ ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଆଉ ଏହାପରେ ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ଘରେ ରେଡ୍ କରାଯାଇଛି। ଆଉ ସେତେବେଳେ ଯେଉଁ ସମ୍ପତ୍ତି ବାହାରିଛି ତାହା ଦେଖି ସମସ୍ତେ ତାଜୁବ। ମାହାଙ୍ଗା ଥାନାରେ ଆଇଆଇସି ଥିବା ତାଙ୍କର ସ୍ୱାମୀ ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚରା କରାଯାଇଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୁହାଁମୁହିଁ ବସାଇ ଜେରା କରିଛି ଭିଜିଲାନ୍ସ। ଅବକାରୀ ଅଧିକ୍ଷକ ନିନା ବେଉରା ରାୟଗଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କ ଗାଡ଼ିରୁ ୬ ଲକ୍ଷ ଟଙ୍କା ଜବତ ହୋଇଛି। କେଉଁଠୁ ଆଣିଲେ ଏତେ ଟଙ୍କା, କୁଆଡ଼େ ଏହା ନେଇ ଯାଉଥିଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଭୁବନେଶ୍ୱର ପଳାସପଲ୍ଲୀ ଘରୁ ମଧ୍ୟ ଭିଜିଲାନ୍ସ ଆଜି ଚଢ଼ାଉ କରିଥିଲା। ନିନାଙ୍କର ସ୍ୱାମୀ ଯିଏ ରହିଛନ୍ତି ସେ ମାହାଙ୍ଗା ଥାନାର ଆଇଆଇସି ରହିଛନ୍ତି, ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ମୁହାଁମୁହିଁ ଜେରା କରିଛି ଭିଜିଲାନ୍ସ।
ଆଜି ଦୁଇଟା ପୃଥକ ମାମଲାରେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ
ଆରେ ଭାଇ, ହାତ ଦେବି ଦେବି ହାତ।
ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଆଉ ଜଣେ ପ୍ରାଇଭେଟ ବ୍ୟକ୍ତିଙ୍କୁ ଆସୋସିଏଟ ଭାବରେ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ସମ୍ବଲପୁରରେ ଭିଜିଲାନ୍ସ ଇନ୍ସପେକ୍ଟର ଗିରଫ ହେଇଛନ୍ତି along with her associate। 10 ଲକ୍ଷ ଟଙ୍କା ବ୍ରାଇବ୍ ମନି ସିଜ୍ କରାହେଇଛି, ରିକଭର କରାହେଇଛି, ଇନଭେଷ୍ଟିଗେସନ ଚାଲୁ ରହିଛି। ତା ଛଡ଼ା ଅନ୍ ରିଲାଏବଲ ଇନପୁଟ କାଲି ରାତି 11:30 ପାଖାପାଖି ଭୁବନେଶ୍ୱର और ଖୋର୍ଦ୍ଧା ମଝିରେ ଆମର ଇଣ୍ଟରସେପସନ ଟିମ୍ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରାୟଗଡ଼ାକୁ ଇଣ୍ଟରସେପ୍ଟ କରିଥିଲା। 6 ଲକ୍ଷ ଟଙ୍କା କ୍ୟାଶ ରିକଭର କରାହେଇଛି। ଏଇ କନେକ୍ସନରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ପ୍ରିଭେନ୍ସନ ଅଫ କରପ୍ସନ ଆକ୍ଟରେ କେସ୍ ରେଜିଷ୍ଟର କରାହେଇଛି। ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାହେଇଛି। Odisha Vigilance is strongly committed to take severe action against corrupt practices, both of other departments as well as of our own. ଆମର ନିଜର ଭିଜିଲାନ୍ସ ପାଇଁ ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ କୁ ଆକ୍ଟିଭେଟ୍ କରାହେଇଛି, ଯେଉଁଟା ସେଲ୍ ଡିଭିଜନ ଡାଇରେକ୍ଟୋରେଟରେ କାର୍ଯ୍ୟରତ ଅଛି। ତାର ଏକ୍ସକ୍ଲୁସିଭ କାର୍ଯ୍ୟ ଅଛି to keep a watch on vigilance officials ଆଉ for any deviation strong action ନିଆଯିବ, ନିଆଯାଇଛି। ଆଗାମୀ ଦିନରେ ମଧ୍ୟ any person, anybody indulging in such activity, strong action ନିଆଯିବ। Regarding our anti corruption drive, trap ହଉ, ଇଣ୍ଟରସେପସନ ହଉ, ଡିଏ ସର୍ଚେସ୍ ହଉ, ଆମର ଓଡ଼ିଶା ସାରାରେ based on credible inputs, intelligence information sources ର ମାଧ୍ୟମରେ ଆମେ ଆମର ଇନଫର୍ମେସନକୁ ୱାର୍କଆଉଟ୍ କରିକି ଅଭିଯାନ ଚଲାଇଛୁ। ଆଗାମୀ ଦିନରେ ଏଟାକୁ ମଧ୍ୟ ଫର୍ଦର ଷ୍ଟ୍ରେନ୍ଥେନ୍ କରାଯିବ ଆଉ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସାର୍, ଏଥିରେ ଆଇଆଇସିଙ୍କର ଭୂମିକା ସାର୍ କିଛି ଜଣାପଡ଼ିଲା କି ଇନଭଲଭମେଣ୍ଟ?
ଇନଭେଷ୍ଟିଗେସନ ଚାଲୁ ଅଛି, ଆରମ୍ଭ କରାହେଇଛି।
ବର୍ତ୍ତମାନ ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଅରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛୁ। ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆକ୍ସନ ନିଆଯିବ।
ସାର୍, ଭିଜିଲାନ୍ସ ଅଧିକାରୀ ଯିଏ ଟ୍ରାପ୍ ହେଲେ ସାର୍, କ'ଣ ପାଇଁ କି ଆପଣ ଗୋଟେ ଏମିତି ହଠାତ୍, ମାନେ କ'ଣ କିଛି ପିଟିସନ ପଡ଼ିଥିଲା ନା କାହିଁକି ଆପଣ ଡାଉଟ୍ ହେଲା ଯେ ଭିଜିଲାନ୍ସ ଅଧିକାରୀ ମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଇଛନ୍ତି?
ଆମର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ।